ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏକଥାକୁ ଆମ ରାଜ୍ୟର କରିତକର୍ମା ପୋଲିସ ବିଭାଗ ଆଜି ସତରେ ପରିଣତ କରି ଦେଖାଇଛି। ପୋଲିସ ଏହି ବିଚ୍ ରାସ୍ତାରେ ଜନୈକ ଯୁବକକୁ ରାସ୍ତାରେ ତଳେ ପକାଇ ତାପରେ ଗୋଡ଼ ଦେଇ ପକେଟରୁ ବିଭାଗୀୟ ସର୍ଭିସ ରିଭଲଭର ଦେଖାଉଛନ୍ତି। ହଁ ଆଜ୍ଞା, ଆପଣ ପୁରା ଠିକ୍ ଶୁଣୁଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ବୈଦେଶ୍ୱର ଥାନା ଏରିଆରେ, ଯେଉଁଠି ଏକ ବ୍ରିଜ ଉପରେ ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶନ ସେଠୀ ନିଜର ପୋଲିସଗିରି ପ୍ରଦର୍ଶନ କରୁଛନ୍ତି। ପୋଲିସଗିରିର ଏହି ଫଟୋ ଭାଇରାଲ ହେଲା ପରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତି ସିଂ ବୈଦେଶ୍ୱର ଥାନା ଅଧିକାରୀ ପ୍ରିୟଦର୍ଶନୀ ସେଠୀଙ୍କୁ ଏସିପି ଅଫିସକୁ ବଦଳି କରି ଗୋଟେ ଲୋକ ଦେଖାଣିଆ ତଦନ୍ତ ନିର୍ଦ୍ଦେଶ ଦେଖାଇ ହାତ ଝାଡ଼ି ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ, କ'ଣ ପୋଲିସ ପାଇଁ ସବୁ ନିୟମ କୋହଳ? ପୋଲିସ ହେଲା ବୋଲି କ'ଣ ସବୁ ଆଇନ କାନୁନକୁ ଦଳି ଚକଟି ଚାଲିବ? ଏଠାରେ ବଜ୍ରକୀଳା ଜଣାଇ ଦେବାକୁ ଚାହୁଁଛି କି ଯେଉଁମାନେ ଆଇନକୁ ରକ୍ଷା କରୁଛନ୍ତି, ଯଥା ପୋଲିସ, ଯଦି ଏଭଳି ଜଘନ୍ୟ କାଣ୍ଡ ଭିଆଇବେ ତେବେ ସାଧାରଣ ଲୋକଙ୍କଠାରୁ ଅଧିକ ଦଣ୍ଡ ଦେବା କଥା ଉକ୍ତ ପୋଲିସ ବାବୁଙ୍କ ବିରୁଦ୍ଧରେ। ରାଜ୍ୟରେ ଆଉ ସେଇ ପୂର୍ବତନ ଅପାରଗତ ସରକାର ନାହିଁ କି ଗାଣ୍ଡିବ ପାଣ୍ଡୁ ବି ନାହିଁ, ଯେଉଁ ଆପଣମାନେ ସେଇଭଳି ଏକ ଛତ୍ର ଶାସନ ଚଳାଇଥିଲେ। ସାଧାରଣ ଲୋକଙ୍କ ଦାବି, ତୁରନ୍ତ ସେହି ବିଶୃଙ୍ଖଳିତ ପୋଲିସ ବିରୁଦ୍ଧରେ ଶୃଙ୍ଖଳତାଗତ ଆକ୍ସନ ନିଅନ୍ତୁ, ଯେଉଁଭଳି ଗୋଟେ ସାଧାରଣ ଲୋକ ବିରୋଧରେ ନିଆଯାଉଛି। ନଚେତ ଆନ୍ଦୋଳନ ହେବ, ସାଧାରଣ ଲୋକ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିରୋଧର ସ୍ୱର ତୀବ୍ର ହେବ ବୋଲି କେତୋଟି ସ୍ୱେଚ୍ଛାସେବୀ ସଂଗଠନ ସଜବାଜ ହେଲେଣି। ପୂର୍ବ ସରକାର ସମୟରେ ପୋଲିସ ଯେଉଁଭଳି ସାଧାରଣ ଲୋକଙ୍କୁ ହଇରାଣ କରିଛି, ତାର ପ୍ରତିଶୋଧ ନେବାକୁ ରାଜ୍ୟରେ 4.5 କୋଟି ଜନତା ପ୍ରସ୍ତୁତ ହୋଇଥିବା ବିଶେଷ ସୂତ୍ରରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, କିଳାଙ୍କ ଭିତରେ କିଳା, ବଜ୍ରକିଳା,